ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଚିଙ୍ଗୁଡ଼ି ତରକାରୀର ରେସିପି ସେୟାର କରିବାକୁ ଯାଉଛି। ଏଇ ଭିଡ଼ିଓରେ ମୁଁ ଯେମିତି ଏଇ ଚିଙ୍ଗୁଡ଼ି ତରକାରୀକୁ ବନେଇଛି, ଆପଣ ଯଦି ସେମିତି ବନେଇବେ, ସବୁବେଳେ ଏଇ ଗୋଟେ ପ୍ରକାରରେ ହିଁ ଚିଙ୍ଗୁଡ଼ି ତରକାରୀ ବନେଇ ଖାଇବାକୁ ଇଚ୍ଛା କରିବେ ଆଉ ଛୋଟଠୁ ବଡ଼ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇଠି ମୁଁ 250 ଗ୍ରାମର ଚିଙ୍ଗୁଡ଼ିକୁ ବାଛିକି ଭଲସେ ଧୋଇ ନେଇଛି। ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ତ ମୁଁ ଏଇଠି ଟେବୁଲ୍ ସ୍ପୁନ୍ର ୟୁଜ୍ କରିଛି। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ତ ଏଇ ଚିଙ୍ଗୁଡ଼ିରେ ଏଇ ଲୁଣ ଆଉ ହଳଦୀ ପାଉଡ଼ରକୁ ପୁରା ଭଲସେ ମିକ୍ସ କରି ନିଅନ୍ତୁ। ଏଠି ଦେଖନ୍ତୁ, ଆମର ଏଇଟା ଭଲସେ ମିକ୍ସ ହେଇଗଲାଣି। ତ ଏବେ ଆମେ ଏସବୁକୁ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ଏଇଠି ମୁଁ ସୋରିଷ ତେଲର ୟୁଜ୍ କରିଛି। ଆଉ ତେଲ ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ଲୁଣ ହଳଦୀ ମିଶା ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବା। ଏଇଠି ମୁଁ ଏଇ ଚିଙ୍ଗୁଡ଼ିକୁ ଭଲସେ ପୁରା ଛାଣିଲା ଭଳି କଡ଼ା ଫ୍ରାଏ କରୁନି, ଟିକେ ହାଲକା ଭାଜୁଛି। ତ ସେଥିପାଇଁ କମ୍ ତେଲର ୟୁଜ୍ କରିଛି। ଆପଣ ଚାହିଁଲେ ଏ ଚିଙ୍ଗୁଡ଼ିକୁ ଭଲସେ ଛାଣିକି ବି ୟୁଜ୍ କରିପାରିବେ। ତ ଏଇ ଚିଙ୍ଗୁଡ଼ି ଗୋଟେ ପଟ ସାଇଡ଼୍ରୁ ଭଲସେ ଭାଜି ହେଇଗଲା ପରେ ମୁଁ ଆକୁ ଆର ପଟ ସାଇଡ଼୍କୁ ଲେଉଟେଇ ନେଉଛି। ଆଉ ଏହିପରି ଭାବରେ ଆମେ ଏଇ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ସବୁ ଭଲସେ ଭାଜି ହେଇଗଲାଣି। ତ ମୁଁ ଆକୁ ବେଶୀ ଆଉ କଡ଼ା କରି ଭାଜୁନି। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଉଛି। ଆଉ ସେଇ ପ୍ରୋସେସ୍ରେ ଆମେ ବାକି ସବୁତକ ଚିଙ୍ଗୁଡ଼ିକୁ ବି ଭଲସେ ଭାଜି ନେବା। ତ ଗୋଟେ ପଟ ସାଇଡ଼୍ ଚିଙ୍ଗୁଡ଼ିର ଭାଜି ହେଇଗଲା ପରେ ଆମେ ତାକୁ ଆର ପଟ ସାଇଡ଼୍କି ଲେଉଟେଇକି ଭଲସେ ଭାଜି ନେବା। ଏଇଠି ଏ ସବୁତକ ଚିଙ୍ଗୁଡ଼ି ବି ଭାଜି ହେଇଗଲାଣି। ତ ଆକୁ ବି ମୁଁ ସେଇ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେଇ କଢ଼େଇରେ ଆଉ 4ରୁ 5 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ତେଲ ଟିକେ ଗରମ ହେଇଗଲେ ଏଥିରେ ମୁଁ ଗୋଟେ ଲବଙ୍ଗ, 2ଟା ଗୁଜୁରାତି ଆଉ କିଛି ଗୋଲମରିଚକୁ ଛେଚିକି ଦେଇଦେଇଛି। ତା ସହିତ ଏଥିରେ କିଛି ଜିରା ଦେଇଦେଇଛି। ଏସବୁକୁ ଏମିତି ତେଲରେ ଟିକେ ଭାଜି ସାରିଲା ପରେ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖିଥିଲି, ସେସବୁକୁ ମୁଁ ଏଠି ତେଲରେ ଦେଇଦେଇଛି। ଏବେ ଏଇ ପିଆଜକୁ ଆମେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ପିଆଜ ଏଇଠି ଭଲସେ ଭାଜି ହେଇଗଲାଣି। ଏଇଟା ଟିକେ ସଫ୍ଟ ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଏଇ ପିଆଜ ଆଉ ତେଲରେ 2 ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଆଉ ଏସବୁକୁ ଆମେ ମିକ୍ସ କରିନେବା। ଆଉ ସବୁବେଳେ ମନେ ରଖନ୍ତୁ, ଲଙ୍କା ପାଉଡ଼ର ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନହେଲେ ଏଇ ଲଙ୍କା ପାଉଡ଼ର ଜଳି ଯାଇପାରେ। ଏବେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଆଉ ଏସବୁକୁ ଆମେ ଏବେ ଭଲସେ ଟିକେ କଷି ନେବା, ଯେମିତିକି ଏଇ ଅଦା ରସୁଣର ଯେଉଁ କଞ୍ଚାଳିଆ ବାସ୍ନା ଥାଏ ସେଇଟା ଚାଲିଯିବ। ତ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏଇ ମସଲାକୁ କଷି ନେବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଆଉ ଆମର ଏଇ ମସଲା ଯେଉଁ ଅଛି ସେଟା ବି ଭଲସେ କଷି ହେଇଗଲାଣି। ତ ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକିଏ ପାଣି। ତ ଏଇଠି ମୁଁ ଏଇ ପାଣି ଦେଇକି ଏ ମସଲାକୁ ମିକ୍ସ କରି ନେଉଛି। ଆଉ ଏବେ ମୁଁ ଏଇ ମସଲାରେ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଚୁନା ଚୁନା କରି କାଟିକି ଦେଇ ଦେଇଥିଲି। ଆଉ ଟମାଟୋ ସଫ୍ଟ ହେବା ପାଇଁ ସେଥିରେ ଅଧା ଚାମଚ ପାଖାପାଖି ଲୁଣ ଦେଇଥିଲି, କିନ୍ତୁ ସେ ଭିଡ଼ିଓ କ୍ଲିପ୍ଟା ରେକର୍ଡ଼ ହେଇନଥିଲା, ତ ସେଥିପାଇଁ ସେ ଭିଡ଼ିଓ କ୍ଲିପ୍ଟି ମୁଁ ଏଥିରେ ଆଡ଼୍ କରିପାରିନି। ତ ଏଇଠି ଟମାଟୋ ସଫ୍ଟ ହେବା ପାଇଁ ମୁଁ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଥିଲି ଆଉ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିଲି। ତ ଏଇଠି ଟମାଟୋ ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଏମିତି ଆମେ କଭର୍ କରିକି ଯଦି ଏଇ ଟମାଟୋକୁ କୁକ୍ କରିବା, ତାହେଲେ ଏଇଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଏବେ ଏସବୁକୁ ଆମେ ଆଉ ଟିକେ ଏମିତି ମିକ୍ସ କରିନେବା।
ଆଉ ଏଥିରେ ମୁଁ ଦେଇଦେଇଛି ଅଧା ଚାମଚ ଚିକେନ୍ ପାଉଡ଼ର ଆଉ ଅଧା ଚାମଚ ଗରମ ମସଲା। ଏଥିରେ ଆମେ ଅଲଗା ଆଉ କୌଣସି ବି ମସଲା ୟୁଜ୍ କରିବାନି। ତ ଏସବୁକୁ ବି ଆମେ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ଏ ମସଲାରୁ ଟିକେ ଟିକେ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି ଆଉ ଆମର ଏଇ ମସଲା ବି ଟିକେ ଭଲସେ କଷି ହେଇଗଲାଣି। ଆପଣ ଯେକୌଣସି ବି ତରକାରୀ ବନାନ୍ତୁ, ତା ଦେହରେ ମସଲାଟା ଯଦି ଭଲସେ କଷି ହେଇଥିବ, ତାହେଲେ ସେ ତରକାରୀର ଟେଷ୍ଟଟା ଅଟୋମେଟିକ୍ ବଢ଼ିଯାଏ। ତ ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ସେ ପୁରା କଷି ହେଇଯାଇଛି। ତ ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ତ ଆପଣ ଏଇ ତରକାରୀରେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ହିଁ ପାଣି ଦିଅନ୍ତୁ। ତ ମୁଁ ଏଇ ତରକାରୀରେ ଟିକେ କମ୍ ଗ୍ରେଭି ରଖିବାକୁ ଚାହୁଁଥିଲି, ତ ସେଇଥିପାଇଁ ମୁଁ ଏଇଠି 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏଇଠି ଦେଖନ୍ତୁ, ଏଇଠି ମୋତେ ପାଣି ଟିକେ କମ୍ ଲାଗିଲା, ତ ସେଥିପାଇଁ ମୁଁ ଏଇଠି ଆଉ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ତ ଏସବୁକୁ ଆମେ ଏବେ ମିକ୍ସ କରିଦେବା ଆଉ ଏଇ କଢ଼େଇକୁ କଭର୍ କରିକି ଏ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇ ଯେଉଁ ଝୋଳଟା ପୁରା ବଢ଼ିଆ ସେ ଫୁଟି ଆସିଲାଣି। ତ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆମେ ଏଥିରେ ଦେଇଦେବା ଆଉ ଏସବୁକୁ ଆମେ ଥରେ ଏମିତି ମିକ୍ସ କରିଦେବା ଆଉ ଆକୁ ପୁଣି ଥରେ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି 2 ମିନିଟ୍ ହେଇଯାଇଛି। ତ ଏବେ ମୁଁ ଏଇଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ଏଥିରେ ଯେଉଁ ଝୋଳ ଅଛି, ଆପଣ ଆକୁ ଆଉ ବେଶୀ ଶୁଖିଲା କରନ୍ତୁନି, ନହେଲେ ଏଇଟା ପୁରା ଶୁଖିଲା ହେଇଯିବ। କାହିଁକିନା ଏଇ ତରକାରୀଟା ଥଣ୍ଡା ହେଲା ପରେ ଏଇଟା ଟିକେ ଆହୁରି ଶୁଖିଲା ହେଇଯାଏ। ତ ଧନିଆ ପତ୍ର ଦେଇସାରିଲା ପରେ ମୁଁ ଏସବୁକୁ ଟିକେ ମିକ୍ସ କରି ନେଉଛି ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଚିଙ୍ଗୁଡ଼ି ତରକାରୀର ଏତିକି ଗ୍ରେଭି ଅଛି, କିନ୍ତୁ ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ଆହୁରି ବହଳିଆ ହେଇଯିବ। ତ ସେଥିପାଇଁ ଆପଣ ଏତିକି ହିଁ ଗ୍ରେଭି ରଖନ୍ତୁ। ଏଇଠି 5 ମିନିଟ୍ ପରେ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ତରକାରୀ କେତେ ବହଳିଆ ହେଇଗଲାଣି। ତ ଆହୁରି ବି କିଛି ସମୟ ରହିଲା ପରେ ଏଇଟା ଆହୁରି ବହଳିଆ ହେଇଯାଇଥିଲା। ତ ଏବେ ଏଇ ଚିଙ୍ଗୁଡ଼ି ତରକାରୀ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଖାଇବାକୁ ବି ଏଇଟା ବହୁତ ଭଲ ହେଇଥିଲା। ତ ଆପଣ ଏଇ ରେସିପିକୁ ନିଜ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।